ଟିକେ ଦୁର୍ଗା ଖାଇବା ତ ଦେହଟା ଟିକେ ଯେମିତି ଉଡ଼ସେଇ ଦେଲା, ଉଡ଼ସେଇ ଦେଲା। ଆମର ଛୁଆ ପିଲାରୁ ନା ବଂଶ କୁଟୁମ୍ବ ମାରୁଛନ୍ତି, ବଂଶ କୁଟୁମ୍ବ। ମା କିରା ହେଲା? ମା କିରା ହେଲା ମା? ଖାଇବାକୁ ଦେଇନି ଏ ପ୍ରଧାନ, ଖାଇବାକୁ ଦେଇନଥିଲ କି? କଣ ହେଲା ମା? ଧୂପ ଦେଇନଥିଲି, ତମର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ଓ ପ୍ରଧାନ, କଣ ପଚାରିବା କଥା ଗୁହାରି ତମକୁ ଡାକୁଛନ୍ତି। ଖାଇ ସାରିଲେଣି ମା ପୁରା, ଆଉ ଭୁଲ ମାଗି ସାରିଲି ମା। ୟାଙ୍କର ଖାଇବାକୁ ଗାଈଟା କ୍ଷୀର ଦଉନି, ଦବ କଣ କଲେ ଦବ? କଣ କହିଲା ଜାଣିଛ ନାଇଁ? ଗଲା ଗାଈଟାକୁ ଗୁହାଳେ ବାନ୍ଧିଦବ, ଖୁରାଟାକୁ ଟେକିଦବ, ପନିକିଟା ଲଗେନା ଚିଟା କାଠା ବାଲଟା ବଦଲେ ଖାଲି ଚୋର ଚୋର ଚୋର। ମୋ ଭାଇ ଆଇଲାନି ରେ, ଭାଇ ଆଇଲା।
କଣ ହେଲା? ଯାଇଥିଲି ଏଥର କଣ ଦେଖି ଶୋଇଛି ବାହାରେ, ଆଉ ମତେ ଛାଡ଼ି ଆଇଛ କେମିତି?
କୁଆଡ଼େ ଯାଇଥିଲୁ?
ଗଲ ଶୋଇ ପଡିଛି, ମତେ ଡାକିବା କଥା ନୁହେଁ?
କଣ ଡାକିଲୁନି? ମୁଇଁ ଯାଇଥିଲି, ଡାକିଥିଲେ ତାଙ୍କର କେତେ କାମ କରି।
ଏଇଟା ଖରା ହଉଥିଲା ବୁଝିଲି। ଓ
ଏ ଗଛ ଦିଟା ହାଣିଦିଅ।
ଓ ବା କାଲି ଡାକିଦେଲୁ ହଁ, ଦୂରେଇକିନା ଗଛ ମାରି ଗୁଡ଼ା କହିବ।
ଭଲ ନା।
ହଁ। କଣ ହେଲା ନା? ଗଛଟା ଲଡ଼କା ଗଛଟା ତ କେମିତି କାଟା ସେଇଠୁ ଟିଆ ଦେଇନା ହେବୁ। ଟିଆ ଦବ। ହଁ, ଠିକ, ହଁ।
ଲାଇନ୍ ନାହିଁ ନା?
କିରା ହେଲା?
ହ୍ୟାଲୋ।
ସତରେ କିରା? ର ର।
ଆଉ କିରା?
ଗଛ ଗଳିକିନା ରହିଲା ଟିକେ ହେଲାଣି।
ଏ ହାଣି ଗାଡ଼ିରେ ନେଇଯିବା।
ର ର, ଆସିବୁନି ସେଠି କହିଲା ର। ନା।
ବାହିରା ହାଣି ଖୋଲିଲା।
ର ର ର, ଏଇ ପଟରା ଲାଗିଛି ଆଉ। ଏ ପେଧାନେ ମୋ ଭାଇ ନାହିଁ ନା।
ନାହିଁ।
ନା, ହଲୁନି ତ ଆଉ।
ଏ ତ କୁଣ୍ଡା ସଙ୍ଗେ ସୁକାନ୍ତେ।
ଏଇ ଏଇ ଏଇ, ଏବେ ଭାଙ୍ଗିବନି କୋଉଟା, ତଳକୁ ଭାଙ୍ଗିବ ନା ଉପରକୁ? ହଁ।
ହେଇଗଲା।
ହେଇଗଲା।
ନାଡ଼ି କି? Hello, 1 2 4 3, hello.
ଏଇ, ଏଇଟା କଣ 1 2? ଏଇଟା କଣ? ଏଇଟା ହେଇ ଫୋନ କି?
ହାତୀରା।
ଆରେ, ନାଡ଼ିଟା ଦେଖିଲେ ହାତରେ କହିଲି, ନାଡ଼ିଟା ନାଇଁ, ଗୋଡ଼ରେ ନାଡ଼ି ଅଛି।
ହାତରେ ଅଛି କି?
ଆଉ
କରୁଛି।
କଣ ନେଇକି ସେତେବେଳେ ଦାନ୍ତ ଦେଖିଲା, ପକଡ଼ ପଡ଼ିଯାଉଛି କଣ?
ନା, ପାଟା ପାଟି ଆଣ।
ପାଣି ତ ଖାଇନି, ୟାର ପାଣି ଥିବନି ଆଉ।
ବୁଝିଲା।
ମହିଳା, ଏ ମହିଳା ତ ଆହୁରି ଭଲ ମିଳିବ।
ପକଡ଼ ପକେଇ।
ଏଇ, ଆରେ ହାଣି ଦଉଛି କଣ? ଆରେ ଦାନ୍ତରେ ଦେଇକିରି ଏମିତି ଫାଡ଼ି ଦେଲେ ପାଣିଟା ଦବୁ ଯିବ।
ହେବ।
ହଁ।
ଓହୋ, ପାଟି ଦେଖାଗଲାଣି।
ତମ ଠିକ ହେଇଗଲା।
ବା।
ଏଇ।
ଓ।
ତମକୁ ହେଇଟା କହୁଛି, ସବୁ କରିଦିଅ।
ହଁ, ଗୋଟେ ଗଡ଼ାଇଲୁ। ଗୋଡ଼ା ଗୋଡ଼ା ଗୋଡ଼ା।
ମଙ୍ଗଳଟାକୁ ଟିକେ ହାଣି ଦଉଛୁ ଆଗ। ଏ ଜାହାଳି ଏ ଜାହାଳି ଏ ନିମକା ହାରାମ।
ଚୁପ୍ ଚୁପ୍ ଚୁପ୍।
ଦରକାର ପଡ଼ିଲେନି।
ଆଉ ଏ ବଡ଼ା ର, ମୁଁ ମାପି ଦଉଛି, ତୁ ହାଣିଦବୁ।
8, 4, 1, 2.5।
2.5।
ଏ ରାତି ମାପ।
ଦିଟା ବାହାରିବ, ଆମ ମାପ ଅଲଗା।
ତମେ କମ୍ପ୍ୟୁଟର ହିସାବ କରୁଛ, ଏଟା ମୂର୍ଖ ଜାତି ତମେ।
କହୁଛ ଟାଙ୍ଗିଆ ପତଳିଆ କହୁଛୁ। ଛାଡୁନି ପାଳିଆ। ହଲୁଛି ତ ଏଟା। ଦେଖି ଦେଖି ଦେଖି, ଚ ଚ ଚ ଚ।
ହେତୁ ବକା ଥିଲା, ଆଉ ନଈ ପଇଲା ଟିକେ ଆଉ।
ତେଲ ନିଆଁ ଲଗେଇ ଟାଙ୍ଗରା ଦିଶୁନି। ଆଉ ତାକୁ କହିଲେ ଟିକେ କିଆର ଗଣ୍ଡେ ବନେଇ ଦେବାକୁ ପଡିବ। ରେ କି ହେଲ୍ପ, ଟିକେ କିଆର ବନେଇ ଦେବାକୁ ପଡିବ। ତମେ ଯାହା ଦଉଛ 60 ଖଣ୍ଡ କିଆର ହଉଛି ବନେଇ ଦିଅ। ମୋ ବେଗିରି ବନେଇ କୋଉଠି ଅଙ୍କ ବ୍ୟାଟି ପୁଣି। ଏ ଖମାରିଏ, ଏରା କେନା ବେଡ଼ା ହେଲେ କଣ ହବ? ଆରେ କାମ ଜଣା ଭଲ କିଆର ଦିନେ ଖଣ୍ଡ କରିଛି।
20 ବର୍ଷ।
ହଁ, 20 ବର୍ଷ ଚାଷ କରୁଛି। ହଳିଆ ମୁଲିଆ ଲୋକ, ଇଆ ଆଦିବାସୀ ଲୋକ, ଏମାନେ କରିବାର କାମ ତାଙ୍କର ଆଉ କିରା କିରା ଲାଗି। ଏ ତମେ ଆଦିବାସୀ ବାଲା ଭଲ କାମ କରୁଛି। କଣ ଆଦିବାସୀ ଏ, ଅନା, ଆରେ ଥାନା ଆମର ଜାଣିନି କଥିଲି ଆମର ଘରେ ତୁ ଗଲ ଆମର ଶ୍ୱଶୁର ପାଇଁ ତୁ ଶଳା କୁଟର। ତୁ କଣ ଭାବୁଛୁ ଆମକୁ? ଆରେ ମାନେ କିଆର ତ ଭଲ କରିଛନ୍ତି ଯାହା ଦେଖିଲି। ଏବେ ତାକୁ ଟିକେ କାମ କରିବାକୁ ପଡିବ। ବଳଦ ହଲଟେ ଦରକାର ରେ। କି ହେଲ୍ପ, ଏ କି ହେଲ୍ପ, ଦାମୁରି ହଲଟେ ପଇସା ଦିଆ ହେଇଛି, କଥା ଦେଇକିରି ନେଇଥିଲି। ବାହା ହେଇଛି। ଆଚ୍ଛା, ଏ ହେଲା ମୁଁ ତା ହାତରେ ଦେଇଛି ପଇସାଟା। ଯ ଦେଇକି ଦାମୁରି ହଲଟେ ଆଣିବ। ଏ ପଇସା ଦେଇଛି ତମର ଜାଣେ ଦେଇକି ଯାଇଛି।
ଗଲା।
ନା, ସଫଲ ଖିଆଟା କର ଆଣ।
ତିନି ବଲ ବାହାର କରିବି ରହିଯା, ତିନି ବଲ ବାହାର କରିବି।
କୋଉଟା ହୁଡ଼ାରେ କିରା ଗେଞ୍ଜି ଦେଇଯ ଆଗରୁ।
5 ଟଙ୍କା।
ଏଇ ହୁଡ଼ାରେ।
ଦେଖିଲ। କୋଉଠି ହେଲା ଖଣି କାହିଁକି?
ଇଏ ନାଇଁ, ଇଏ ନାଇଁ।
କାଇଁ ହେ ହେ ହେ
ଉଲ୍ଟା ଦିଶୁଛି, ଉଲ୍ଟା ଦିଶୁଛି।
ସେ କେବେ ହଳ କରିନ କିରେ? ଏ ତମ ସାତ ସେ କେବେ ହଳ କରିନି ହଳ। ଆରେ ଏଟା କଣ ଉଲ୍ଟା ଜୁତି?
ତମେ କେବେ ହଳ ଚାଷ କରିନ ଆଉ?
ହଁ।
ଯାଅ।
ହାତ ପଛକୁ ଦବନି, ହାତ କେହି ପଛକୁ ଦବନି, ହାତ ପଛକୁ ଦବନି।
ହେ ଖମାରିଏ, କିଆର ତ ଭଲ କରିକି ହଳ ହୁଳି ସବୁ ଧରିଦେଲେ। ଏବେ ଗୋଟେ କାମ କର ଯେ ତମେ ଆଉ
ଧାନ ବୁଣିବା ପାଇଁ ଧାନ ଆଣିବାକୁ ପଡ଼ିବ।
ଧାନ ଆଣିବାକୁ ପଡ଼ିବ। ହଉ, ଧାନ ଆଣିବି ମୁଇଁ, ଧାନ ଆଣିବି। ଆଗ ଖାଇ ଦଉଛୁ ମୁଠେ। ଧାନ ଆଣିଲେ ଆଉ ହଳ ଫିଟି ପାରିବେନି।
ତମ ଘରେ କହିଦେଇଛ କି?
ଆମ ଘରେ ଯେ ରଞ୍ଜିତ ମାଟା ଉଠୁନି।
ରେ ଯୋଉ ଚିନ୍ତା କରିଦିଏ, ବର୍ଷା ପାଗ ଉଠି ଯାଉଛି। ଧାନ ବୁଣିବାକୁ ଗଲେ ତମେ ଆଉ ମୁଠେ ଖାଇବାକୁ ଯାଇପାରିବନି। ତେଣୁକରି ବୁଣା ହବ ଯେ ପରେ ବୁଣା ହବ। ଏ ହଁ, ଯୋଉ ଟିକେ କହିଲେ ବୋଉକୁ ଭାତ ଆଣିଦେବେ।
କଣ ହେଲା?
ବୋଉକୁ କହିଲେ ଭାତ ଆଣିଦେବେ।
କିଏ ଯିବ କି?
ତମେ ଖାଇବନି ତ କିଛି?
ଆମେ ଖାଇବୁ ନା।
ଖାଇବ ତ ପୁଣି କେମିତି ନାହିଁ କରୁଛୁ? ମୁଁ ଆଚ୍ଛା, ତ ପୁଅ ନା ଯାଇ। ହଁ।
ମୋ ପୁଅ ନା ରଞ୍ଜିତ।
ଆରେ ତା ବେଡ଼ା ପୁଅ ନା?
ପୁରୁଷାଡୁ।
ମୁଁ ଡାକିଦେବି ପୁରୁଷାଡୁ ଏଇଠି ଭାତ ଆଣିଦବ। ମୁଁ ବୋଉକୁ ଡାକିବି। ନାଇଁ, ମୁଁ ଡାକିବି।
ଡାକିବ।
ହଁ, ମୁଁ ବାହାରେ ଥାଇ। ଏ ପୁରୁଷାଡୁ ମା, ଏ ପୁରୁଷାଡୁ ମା, ର ପୁରୁଷାଡି ଆସ। ଏ ବାର ଡେଇଁଲେ ନୁହେଁ। କିଏ ଖାଇବ? ଆଁ? ଏ ବାବା ପଛରେ।
ଏ ମଉସା, ଏଠି କଣ ଜୁହାର କରୁଛେ?
ତମେ ଜୁହାର କରୁଛ, ଆମେ ବି ଜୁହାର ନଉଛେ।
ହଉ।
ଆରେ ତମେ ଭାତ ଆଣିଦେଲ କି?
ଏଇଟା ଜୁହାର କରୁଛି।
ମୁଢି ଟିକେ ନେଲେ ଦିଅ, ମୁଢି ଟିକେ। କେଡ଼େ ଟେଙ୍ଗେ ହେଇଗଲୁ ନା ବେ।
ଆଉ ଡାଲି ଖାଉଛୁ।
ଡାଲି ଖାଉଛୁ ହିନ୍ଦୁ ଆଉ।
ଆଗ ଏ ମଉସା, ଆମର ବାବୁର ବାପା କାଇଁ ଯେ?
ତମର ବାବୁର ବାବା ତ ଏବେ ଥିଲେ, କାਹਾਂ ଆଡ଼େ ଯାଇଛି ତମେ ଟିକେ ଦେଖି।
ଆମ
ମୁଁ ଟିକେ ଦେଖି ଦଉଛେ।
କେନା ରେ?
ମୁଁ ଡାକିକିରି ଆଣୁଛେ।
ହଁ, ଟିକେ ଡାକିଦେଲେ ତ। ଆଗ ଏ ବାବୁର ବାପା, ଆଗ ଏ ମଉସା, କି ଗୋ, କାଇଁ ଆମର ବାବୁର ବାପା ଯେ?
ଖାଇକିରି, ମଦ ଖାଇକିରି, ଗଞ୍ଜେଇ ଖାଇକିରି ପଡ଼ିଛି ଏଠି।
ଇ ବାବୁର ବାପା ଗଞ୍ଜେଇ ଖାଉଛ?
ଗଞ୍ଜେଇ ଖାଉଛ।
ଏ ବୁଆ ଗୋ, ଏରା ଭଲ କାମ ନେଇ କରବା।
ଗଞ୍ଜେଇ ଖାଇକିରି ପଡ଼ିଛି ହାତ ଯାଇକି ଗୋ।
ଇଏ ବୁଆ, ତମେ ଗଞ୍ଜେଇ ଖାଉଛ ଗୋ? ଖାଉନା? ଏ ମଉସା ତ କହୁଛେ ଗଞ୍ଜେଇ ଖାଉଛେ ବୋଲି।
ଆରେ ଶୋଇଥିଲୁ କେନ୍ତା କି ଖରାଟାରେ? କାଟି ମରିଲା।
ଏ ବୁଆ ଗୋ, ଦେଖିଆ ହା କଲ। ସତେ ସତରେ କହୁଛେ ମଉସା, ଗଞ୍ଜେଇ ଟାଣୁଛେ ସେ।
ଖାଲି ପରା ଖାଲି ସବୁ।
ଓ ଯା, ଦାନ୍ତ ଘଷିବ ଯା, ଗାଧେଇବ ନ କି?
ଧୁଛି ଯା। ରେ, ଏ କୁଆଡ଼େ ଗଲା ହେ?
ଏ ଜାଗା। ଏ ଛୁଆ ପିଲାକୁ ସବାଇ ବାଇ ବାପାକୁ ଦେଖିଲ କି?
ଏ ସିଏ ତ ଏଇପଟେ ଥିଲା, ଏଆଡ଼େ ପ୍ରବଳ ବଇଛି କଣ?
ଖେତେ ଦୋକାନ ଖାଲି ପିଇବେ ପିଇବେ ବୋଲି ହଉଛି।
ଏ ମାଗୋ, ଏ ଛୋଟିଆ ଛୁଆ ତ ସାହସ କି ଯିବା ଆଉ।
ହଁ ହଁ ହଁ, ସେ କଥା କହିନି କହିବ।
ଆଉ ଟିକେ ବଙ୍କୁଳ ଭଳିଆ ଦେଖାଯାଉନି? ବଙ୍କୁଳ ଭଳିଆ ଦେଖାଯାଉନି?
ଏଇ ବାବୁର ବାପା, ଦାନ୍ତ ଘଷ ଗୋ, ଦାନ୍ତ ଘଷ। ମୋଟା ଦରକାର କି? ଏ ବୁଆ ଗୋ, ଏଇଟା ତ ଭଲ ଦାନ୍ତ କାଠି ଅଛି। ଏଟା ଟାଙ୍ଗିଆ କି? ଏଟା ତ ସାର ଦାନ୍ତ କାଠି ଯେ। ନା, ଏଇଟା ଚଳିବ। ହଁ, ଏଇଟାରେ ପୁରା ଦାନ୍ତ ପୁରା ସଫା ହେଇଯିବ, ଧଳା ହେଇଯିବ ମ। ଏ ବୁଆ ଗୋ, ଦାନ୍ତ ଘଷି ନାଇଁ ଜାଣିବାର କି? ଘଷ। ଚର ଚର ଖସ କର, ଖସ କର, ଚର ଚର ଖସ। ଏ ବୁଆ ଗୋ, କି ଗୋ ଶୋଇ ପଡୁଛ ତମେ? ଦାନ୍ତରା ଘଷୁଛ ଯେ ଶୋଇ ପଡୁଛ। ଏ ବୁଆ ଗୋ, ତମେ ଠିକ ମଉସା କହୁଥିଲେ, ଗଞ୍ଜେଇ ଟାଣି ଦେଇଛ।
ଏଇଟା ଚଳିବ।
ଦାନ୍ତ ଘଷି ସାରିଲ?
ଆହୁରି ମୋଟା।
ଏଗୁଡ଼ା ଗଞ୍ଜେଇ ଖାଇକିନି ଘସନ୍।
ଇଗୋ ମଉସା, ତମେ କି ଲାଗି ପଇସା ଦଉଛ?
ଆମେ ଦେଇଦେ ଓ ଦାନ୍ତ ପାଣି ବିକ ଦଉଛେ।
ଗଞ୍ଜେଇ ଟାଣି କରି ତ ପାଟି ବାସ୍ନା ହଉଛେ।
ବିକ ଦେଇକି ଦେଇଦେ।
ଛି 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 ଛି। ହଉ ଚାଲ, ଗଧେଇ ଦେବି ଯେ ତମକେ। ଏ ବାବୁର ବାପା, କି ଗୋ ଆସ ରେ, ଗାଧୁଅ ନେଇକି? ଏ ଗାଧୁଛ। ତମର ଭାଇ ବୋହୂ ଲାଗିବେ ଯେ, ତମକେ କିଏ ଜାଣିବାର କି ତୁମେ? ଚାଲ ଉଠ।
ଏଗୁଡ଼ା ପଛରେ ଆଗ ତ ବାପା ସେବା କରିସାରେ।
ଇଏ ବୁଆଗୋ, ମୋର ତ ମନେ ନାହିଁ ନ ସାବୁନ ଆଣବା ଲାଗି। କିଲୋ ଏ ଯା କିଲୋ, ମତେ ତ ମନେ ନି ପଡିବା, ସାବୁନ ବି ତ ନାଇଁ ଆଣେ ଯେ। ସତେ କାଏ? ଦିଅ ତ ଟିକେ, ତମ ନେଇସୁରକେ ଗଧେଇବି ଯେ। ହଉ ହଉ ହଉ, ଦିଅ ଗୋ। ତମେ ବି ଗାଧବ କି?
ମୁଁ ଦେବି ଛାଡ଼ିଆଣି।
ରେସନ ଫୁଲିଆ ହେଇଯିବ, ରେସନ ଫୁଲିଆ।
ଆସ ଆସ, ବସ ଏଠି। ବସ, ଏପଟେ ସାବୁନ ଆଣେ, ସାବୁନ ଆଣେ। ଜୀବାଣୁ ଛାଡ଼ିଯିବ ଯେ।
ଏ ଆସ ଗୋ, ଏରା ଉଦା ହେଇଯାଇଛି। ଆସ ଆସ, ଏ ଗୋଟେ ଖାଇବା ଭାତ ଆସ।
ମୋ ନାଗି ଖାଇବା ନାଇଁ, ଏ ମାଇକିନାକୁ ଖାଉଛି। ମୁଇଁ ଖାଇନି ଆଗ।
କି ଗୋ, ନାଇଁ ଖାଇ, ନାଇଁ ଖାଏ।
ନାଇଁ।
ମଲା ମୋ ସ୍ୱାମୀ ଖାଇନି, ମୁଁ ଆଗ କରି ଖାଇମି। ନାଇଁ ଗୋ, ତମ ଗଞ୍ଜେଇ ଟାଣି ଦେଇଛ, ଦେଖା ନାଇଁ ଯିବା। ମଦ ନିଶାରେ କହୁଛ ଯେ। ଆଁ? କି ଗୋ, ଦାଁତ କାଠି ଘଷୁଥିଲି ଯେ। ହଁ, ଦାଁତ କାଠି ମୁଇଁ ବି ନାଇଁ ଖାଇବାର ଭାତ।
ରୁହ, ମୁଁ ଆଗେ ପେଇ ଦିଏ, ତାପରେ ଖୋଇଦେବି। ଖଡ଼ ସୁସେଇଲା।
ପାଟି କର୍ମେ। ଖାଇବା ଛାଡ଼ିକିନା ନାଇଁ ଯିବାର ଯେ, ତମର ପାଟି ନାଇଁ ଫିଟବା। ଏ ବୁଆ ଗୋ।
ତୁଇ ଖା ଗୋ।
ହଁ, କର।
ଚାଲ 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 ଚାଲ। ଯୋଉ ବୀଣା ଏଇ ଯୋଉ ଇଏ କରିଦିଅ।
ଖବରେ ମାନେ କିଆର ତ ଭଲ ହେଇଛି, ଧାନ ଦେଖିଲେ ହଳଦ ଦେଇକି ପୁରାଇନି। ଆଉ ଏବେ ଧାନ ଗଣ୍ଡେ ବିହନ ଆଣିଲେ ଯାଇକିରି ବୁଣିବା। ଆଉ କୋଉଠୁ ଆଣିବି?
ଛୁଆଟା କାନିନା ଘୁରେଇ ଦିଅ।
ନୃତ୍ୟମାନ ଆଦ ପ୍ରାନ୍ତ କରି ଆମେ ଯିବୁ କହି ପ୍ରଥମେ ଶିବ ଆସିବା ନୃତ୍ୟ ହେବା, ଏଠାରେ ସବୁ ଜାଣିବା ନୃତ୍ୟ ହେବା। ବାସୁକି ରାଜାକୁ ଭୂମି ଖଣ୍ଡ ମାଗି, ଇନ୍ଦ୍ରକୁ ମାଗିବା ଜଳ, କୁବେର ଭଣ୍ଡାରୁ ବିହନ ଆଣିଲ ଯେ ଆରମ୍ଭ କରିବା ଚାଷ। ଆମ ପାଖେ ଅଛି ବୃଷଭ ପଟିଆ, ଆଉ ତ ପଟିଆ ନାହିଁ। ଯମ ପାଖେ ଅଛି ମଇଁଷି ପଟିକ, ବକାସୁର ଆଣୁ ଯାଇ ତ୍ରିପୁରାରୀ, ଭୋଗ ଲାଗିବ ତୁମରି ତ୍ରିପୁରାରୀ। ମନ ମନଙ୍ଗଳ କଲି ଦୁଇ ଫାଳ, ଦୌଡ଼ା ବଟିଲି କେଶ, ଦୁଇ ବାହୁ ଦୁଇ ବଳଦ ଜୁତିଲି, ହୃଦୟରୁ କାଢ଼ିଲି ହେ ମହେଶ, ଭୋଗ ଲାଗିବ ଅବଶ୍ୟ ହେ ମହେଶ। ବୁଣିଲି 25 ଗଉଣି ଆୟା ଯେତେ ଗଉଣି, ରାଘ ବଳଦରେ ବେଙ୍ଗେଳା କରିଛି ଗୁଲେଖ ଦାସ ଦେଭଣି ସୁରକ୍ଷଣୀ, ଭୋଗ ଲାଗିବ ଏକ୍ଷଣି ସୁରକ୍ଷଣୀ। ଆରେ ଝୁନା ବାପା ତ ଆଜି କିରା ଆଣି ଦେଇଥିଲା ଝୁନା ଭାଇରେ? ଏ ଝୁନା ମା କିରା ଆଣି ଦେଇଥିଲା?
ଶୁଖୁଆ ପୋଡ଼ା ଟିକେ, ଆମ୍ବ ଟିକେ, ପିଆଜ ଟିକେ, ଆଉ ପଖାଳ ଟିକେ।
ହଁ। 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 ପଖାଳ ଟିକେ। ଝୁନା ବାପା ଖାଇବ ପଖାଳ ଭାତକୁ କଞ୍ଚା ମରିଚ, ଝୁନା ବାପା ଖାଇବ। ଝୁନା ବାପା ଖାଇବ ପଖାଳ ଭାତକୁ ସୁରୁ ପିଆଜ, ଝୁନା ବାପା ଖାଇବ। ଝୁନା ବାପା ଖାଇବ ପଖାଳ ଭାତକୁ ଶୁଖୁଆ ମାଛ, ଝୁନା ବାପା ଖାଇବ। ଯାଇଥିଲି ଆଜି ରେ ଭାଇ, କରିଥିଲା ପଣସ ରାଇ। ଯାଇଥିଲି ଆଜି ରେ ଭାଇ, କରିଥିଲା ପଣସ ରାଇ। ଚଣା ଡାଲି ଶାଗ ମିଳ କରି ସ୍ୱାଦ ଲାଗୁଥିଲା ବହୁତ ଯାଇ, ଝୁନା ବାପା ଖାଇବା। ଆରେ ଧାନ ଗୁଡାକ ତ ବୁଣି ବୁଣା ଦେଇଛ କି? ବୁଣି ଦେଇଛ?
ଆଚ୍ଛା, ତାହେଲେ ଟିକେ ଦେଖିକିରି ଧାନଟା ଟିକେ ଦେଖିଦିଅ, ମଚାଟା ନହେଲେ ଦେଇଦିଅ। ହଁ, ଟିକେ ଧାନ ଦେଇଦିଅ, ଆଜିକାଲି ଚୋରି ହାରି ଦିନ ଦେଖୁଛୁ। ହଁ, ଦେଖିକି ମଚାଟା ଦେଇଦିଅ। ଆରେ କଣ କଲ?
କଣ କହିଲି?
କଣ କହିଲ? ହା ହା ମଣିଆ ମାଖନ ଛୁଆ ଖା।
କାନ
କଣ ମୁଇଁ ତାର ପକେଇନି କାନ?
କାନ ବନ୍ଦ କର।
ଏଇଆଡ଼େ। ହଁ, ହା ହା ମଣିଆ ମାଖନ ଛୁଆ ଖା।
ହା ହା ମଣିଆ ଧାନ ଛୁଆ ଉଡ଼ିଯା।
ଉଡ଼ିଯା କହିଲ? ହଁ, ହଉ, ଧାନ ଦେଖିଦିଅ। ଦେଖି ଦେଇକିରି କାଟିବୁ।
ଚାଲ ତ।
ଆମେ ଯାଉଛୁ, ତମେ ଧାନ ତୁଲି କାଟି ନାଇବ।
ଇଏ ଆର ଏଇ ଦେଖ ତ, ଏଇଟା ତ ମୂଷା ଖାଇ ଦେଇଛନ୍, ଏଇଟା ତ କିଛି ନାହିଁ ନ। ଇଏ ବାଗ ଆଲା, ଦେଖିଲୁ ଦେଖିଲୁ, ଆର କେ ଚଡ଼କ ମାରି ଦେଇଛେ। ଏ ବାଗ, କିଛି ନାହିଁ ନା ଯେ, ଏଟାକେ ଫୁକି ଫୁକି କରି କାଟି ଦେ।
ଏ ପେଟାଲେ ଏଇଟା ଚଡ଼କ ମାରି ଆଉ।
ଖଣ୍ଡରି ଖଣ୍ଡରି ଖାଇ ଦେଇଛୁ ନା।
ଏ ପେଟାଲେ ଏଇ ମାମା।
ଏ ବୁଆ, ଘରେ କିଛି ନାହିଁ ନ ଯେ।
ସାର ପଡ଼ିଗଲେ।
ଏ ବୁଆ, ଶୁଖିଲା ଟାଙ୍ଗରାଟା ଏଇଟା।
ରହିକି ହାତ ଏ ଦେଇକି ସଭା କାଟି କରିଦେଇଦେଲୁ। ପିଢା କେତେ ହେଲା ଗଣିଦେବା।
ଟ୍ରାକ୍ଟରରେ ମରିଦେଲେ ଆଉ। ମେସିନରେ ମରିଦେଲେ ବୋଧେ।
କ୍ୟା ରଖିଲ? କ୍ୟା ରଖିଲ? ଧାନ କୌଣସି ବର୍ଷ ଦଉନି। ନାଇଁ, ଠକିନି। ନାଇଁ, ଠକିନି। ଆରେ ନା, ଯାହା ପକେଇ ଦିଅ। ଏଟା ସୁବର୍ଣ୍ଣ ନା, ପକେଇ ଦିଅ, ତାପରେ ମୁଁ ତମକୁ ବାହାର କରିଦେବି।
ହଁ, ସତ କହୁଛେ।
ଏ ଖମାରେ, ଧାନ ଧର୍ମ ସବୁ କଲେ, କେତେ ଧାନ ହେଲା କେଜାଣି, ମୁଁ ତାକୁ ପଚାରିନି ବେଟା। ଏ ବେଟା, ଏ କେତେ ଧାନ ହେଲା?
ହେଲେ କିଛି ତୁଇ କହ କେତେ ହେଲା?
ହଁ, ବୁଝିଲି।
ଗଲା ଏମିତି
ତମ ଜାଣି।
ହଁ।